ମୁଁ ସୁଭାଷ କର, ରାଜ୍ୟ ସଭାପତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆସୋସିଏସନର ରାଜ୍ୟ ସଭାପତି। ଘଟଣାଟି ହେଲା ସୋରଣ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା, ଚିଲିକା ବ୍ଲକ। ମିଟିଂ ଚାଲିଛି। ପଞ୍ଚାୟତ ମିଟିଂରେ ସରପଞ୍ଚ ଅଛନ୍ତି, ଅଧ୍ୟକ୍ଷତା କରୁଛନ୍ତି, ୱାର୍ଡ଼ ସଭ୍ୟମାନେ ଅଛନ୍ତି, ମେମ୍ବର୍ସ। ଯେଉଁ ଏଜେଣ୍ଡା ଉପରେ ଆଲୋଚନା ଚାଲିଛି, ପିଓକୁ ହଠାତ୍ ପ୍ରଶ୍ନ ପଚାରିଲା, ଗତ ବର୍ଷ ଆପଣ ଇନ୍ଦିରା ଆବାସ ଯେଉଁ 25ଟା ତାଲିକାରୁ 15 ଯୋଗ୍ୟ କଲେ ଆଉ 10 11ଟାକୁ କାହିଁକି ଅଯୋଗ୍ୟ କଲେ? ପିଓ ଉତ୍ତର ଦେଲେ ଯେ ମୁଁ ସେଥିରୁ ଯେତିକ ପକ୍କା ଘର ବା ଚାକିରିଆ, ଗଭର୍ଣ୍ଣମେଣ୍ଟ ପେନସନ୍ ବା ଫୋର୍ ହ୍ୱିଲର, ଚାରିଚକିଆ ଯାନ ଯାହା ଥିଲା ତାକୁ ଅନୁସନ୍ଧାନ କରି ମୁଁ କାଟିଲି। ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆରେ ମୁଁ ତାକୁ କାଟିଛି, ମୁଁ ମନ ଇଚ୍ଛା କାଟିନି। ଆପଣ ସେ ଲିଷ୍ଟ ବିଡ଼ିଓଙ୍କୁ ପଚାରନ୍ତୁ, ମୁଁ ଯେଉଁ କାଟିଛି ତା ରିପୋର୍ଟ ମଧ୍ୟ ବିଡ଼ିଓଙ୍କ ପାଖରେ ଅଛି। ଏ କଥା କହିଲା ପରେ ସେ ବୁଝିବା ପାଇଁ ନାରାଜ ଯେ ତୁମେ ୟାକୁ ମନ ଇଚ୍ଛା କାଟିଛ, ତୁମେ କୌଣସି ତୁମର ଇଲ୍ ଇଣ୍ଟେନସନ୍ରେ କାଟିଛ, ତୁମେ କୌଣସି ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ କାଟିନି। ଉତ୍ତର ଦେବା ପାଇଁ ଯେତେ ବୁଝେଇବାକୁ ଚେଷ୍ଟା କଲା, ସେମାନେ ବୁଝିବା ପାଇଁ ନାରାଜ। ତାକୁ ମୁହଁକୁ ମାରିଲେ, ଠେଲାପେଲା କଲେ। ତା ସହିତ ୱାର୍ଡ଼ ଯେତେ ସରପଞ୍ଚ ମାରିଲେ, ୱାର୍ଡ଼ ସଭ୍ୟମାନେ ଭିଡ଼ିଲେ, ସରପଞ୍ଚ ମାରୁଛି ଆମେ ମାରିବା, ଆଉ ସମସ୍ତେ ମିଳିମିଶି ତାକୁ ଚାପୁଡ଼ା ବିଧା ଗୋଇଠା ପକେଇଲେ। ପକେଇଲା ସାର୍ ଅଥୟ ହେଲା, ବ୍ୟସ୍ତ ହେଲେ। ଏକୁଟିଆ ଲୋକ ନା ସେଠି ପିଓ ପଞ୍ଚାୟତ, ଆଉ ତା ପାଖରେ କିଏ ଅଛି? ନା ପିଅନ ଅଛି ନା ଆଉ କୌଣସି ଅଛି ପଞ୍ଚାୟତରେ, ଆଉ କେହି ନଥାନ୍ତି। ସେ ସେଠି ଅସ୍ତବ୍ୟସ୍ତ ହେଇକି ତାପରେ ପରେ ମନ ଦୁଃଖ ହେଲା, କାନ୍ଦିଲା। ତାପରେ ବିଡ଼ିଓଙ୍କୁ ଫୋନ୍ କଲା, ସାର୍ ପଞ୍ଚାୟତ ବୈଠକ ଚାଲିଲା ବେଳେ ଏଇଭଳି କଥା ହେଇଛି, ଆପଣ ମୋତେ ଉଦ୍ଧାର କରନ୍ତୁ। ବିଡ଼ିଓ ପୋଲିସକୁ ଲଗେଇଲେ, କୁହୁଡ଼ି ପୋଲିସକୁ ଡାକିକି ଆଣି ତାକୁ ଉଦ୍ଧାର କଲେ। ଉଦ୍ଧାର କରି ସାରିଲା ପରେ ସେ ବ୍ଲକ ଗଲା। ବ୍ଲକ ଗଲା ପରେ ଏ ବିଷୟ ବିଡ଼ିଓଙ୍କୁ ଲେଖିଦେଲା। ବିଡ଼ିଓ ସାଇଲେଣ୍ଟ ରହିଲେ। ନିୟମ କହୁଛି ବିଡ଼ିଓ ସେ ଏଫଆଇଆର୍ଟିକୁ ପଠାଇବା କଥା, ଆଇଆଇସି ପାଖକୁ ପଠାଇବା କଥା, କାରଣ ଯେହେତୁ ଆଜ୍ଞା କହୁଛି ପା। ତେଣୁ ବିଡ଼ିଓ ଯେତେବେଳେ ନ ପଠାଇଲେ ଏ ଲୋକଟି ବାଧ୍ୟ ହେଇକି ଯାଇକି ଥାନାରେ ଏଫଆଇଆର୍ ଦେଲା। ପ୍ରକାଶ ବେହେରା ଥାନାରେ ଏଫଆଇଆର୍ ଦେଲା, ଯିଏ ପିଓ ପୀଡ଼ିତ ପିଓ ଏଫଆଇଆର୍ ଦେଲା ପରେ ତାକୁ ମଧ୍ୟ ରେଜିଷ୍ଟ୍ରେସନ କଲେନି, ଟାଳଟୁଳ ନୀତିରେ ତାକୁ ପକେଇ ରଖିଲେ। ସେ ସାଙ୍ଗେ ସାଙ୍ଗେ ଆମ ଜିଲ୍ଲା ସଂଘ ତତ୍ପର ହେଲା, ପ୍ରତ୍ୟେକ ବ୍ଲକରେ କଲମ ଛାଡ଼ ଆନ୍ଦୋଳନ ହେଲା। ଆକ୍ରିୟ ହେଲା ପରେ ରାଜ୍ୟ ସଂଘ ମଧ୍ୟ ଆକ୍ରିୟ, ଆମେ ସକ୍ରିୟ ହେଲୁ। ଷ୍ଟେଟ୍ର ସେ କମିଶନରକୁ ଆମେ ଭେଟିଲୁ, ଡାଇରେକ୍ଟର ପଞ୍ଚାୟତରାଜ ଭେଟି ଲେଖିଦେଲୁ, ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ଏସ୍ପି ତାଙ୍କୁ ଭେଟି ଅବଗତ କଲୁ। କରିସାରିଲା ପରେ ସେମାନେ କ'ଣ କଲେ, ତାକୁ ଡାକି ବେଲ୍ ବଣ୍ଡରେ ଥାନାରୁ ଏବେ ଛାଡ଼ିଛନ୍ତି। ଥାନାରୁ ବେଲ୍ ବଣ୍ଡରେ ଆମେ ମଧ୍ୟ କାଗଜ ପାଇଛୁ। କିନ୍ତୁ କଥା ହେଉଛି ସେ ତାର ମଧ୍ୟ ସେ ଗୋଟେ ଏଫଆଇଆର୍ ମଧ୍ୟ ଆଙ୍କ ବିରୁଦ୍ଧରେ କାଉଣ୍ଟର ଏଫଆଇଆର୍ ଦେଇଛି, କାହାର ପିଓ ବିରୁଦ୍ଧରେ। ସେଟା ଅଛି ଥାନାରେ ମଧ୍ୟ, ସେଟା ରେଜିଷ୍ଟ୍ରେସନ ହେଇନାହିଁ, ଆମେ ଯାହା ଖବର ରଖିଛୁ ହେଇନି। କିନ୍ତୁ ଆମେ କହିବା କଥା, ଆମେ ଜିଲ୍ଲାପାଳ ଯେତେବେଳେ ଭେଟୁ, ଜିଲ୍ଲାପାଳ କହିଲେ ଠିକ୍ ଅଛି, ତୁମେ 3-4 ଦିନ ହେଲା ଷ୍ଟ୍ରାଇକ୍ରେ ବସିଲଣି, ମୋ କଥାକୁ ସମ୍ମାନ ଜଣାଇ ତୁମେ ଷ୍ଟ୍ରାଇକ୍କୁ ସ୍ଥଗିତ ରଖ। ମୁଁ ସେଇ ଯେଉଁ ସରପଞ୍ଚ ବିରୁଦ୍ଧରେ ଯାହା ଆଇନଗତ ପଦକ୍ଷେପ ନେବା କଥା, ତାର ଫାଇନାନ୍ସିଆଲ ପାୱାର ୱିଡ୍ର କରିବି, ତାକୁ ଆରେଷ୍ଟ କରିବି, ସବୁ କଥା କଲା ପରେ ଆପଣମାନେ ସନ୍ତୁଷ୍ଟ ହେବେ। ଆମେ କହିଲୁ ଠିକ୍ ଅଛି, ଆପଣ ଯେହେତୁ ଜିଲ୍ଲାପାଳର ମୁଖ୍ୟ, ଆପଣଙ୍କ ଅଧୀନରେ ଆମେ ଚାକିରି କରୁଛୁ, ଆପଣଙ୍କୁ ଆମେ 3-4 7 ଦିନ ସମୟ ଦେଲୁ, ଆପଣ ଯଦି ଉପଯୁକ୍ତ ଭାବରେ ଆମକୁ ନ୍ୟାୟ ଦେଲେ ତାହେଲେ ଏଇଟା ସବୁଦିନ ପାଇଁ ଆମେ କ୍ଲୋଜ୍ ହେବ, ନହେଲେ 7 ଦିନ ପରେ ପୁନର୍ବାର ସମୀକ୍ଷା କରୁ, ସବୁ ପିଓଙ୍କୁ ଡାକିବୁ, ପୁଣି ରାଜ୍ୟ ସାରା ଆମେ କ'ଣ 314 ବ୍ଲକରେ ଏ କଥାଟାକୁ ନେବୁ। ଆଉ କେତେ ମାଡ଼ ଖାଇ କାମ କରିବୁ? ସରକାର କାମ କରିବୁ, ମାଡ଼ ଗାଳି ଖାଇ ତ କାମ କରିହେବନି।
ଗତ 28/11/2024 ତାରିଖରେ ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତ ବୈଠକ ଚାଲିଥିଲା ବେଳେ ସେହି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶେଷଦେବ ବେହେରା ନିର୍ବାହୀ ଅଧିକାରୀ ଶ୍ରୀ ପ୍ରକାଶ କୁମାର ବେହେରାଙ୍କୁ ପ୍ରାଣାନ୍ତକ ବା ମରଣାନ୍ତକ ଆକ୍ରମଣ କରିଥିଲେ। ତାକୁ ଏତେ ଜୋରେ ତାକୁ ବାଡ଼ିଆ ବାଡ଼ି କରିଥିଲେ ଯେ ସେ ଭୟରେ ଗୋଟେ ରୁମ୍ରେ ପଶି ଯାଇଥିଲେ। ତାପରେ ସରପଞ୍ଚ ତାଙ୍କୁ ବାହାରୁ ତାଲା ପକାଇ ଦେଇଥିଲେ। ସେ ଅନ୍ୟ ଉପାୟ ନ ପାଇ ଚିଲିକା ବ୍ଲକର ବିଡ଼ିଓ ଏବଂ ଆମର ଫାଣ୍ଡି ଅଧିକାରୀ ତାଙ୍କୁ, କୁହୁଡ଼ି ଫାଣ୍ଡି ଅଧିକାରୀ ତାଙ୍କୁ ଫୋନ୍ କଲେ। ଫୋନ୍ କଲାବେଳକୁ ସେମାନେ ବ୍ଲକର ବିଡ଼ିଓ ଏବଂ ଫାଣ୍ଡି ଅଧିକାରୀ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ଏ ବାବଦରେ ଶ୍ରୀ ପ୍ରକାଶ ବେହେରା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କଲା ପରେ ମଧ୍ୟ 4 ଦିନ ବିତିଗଲେ ତାଙ୍କର କେସ୍ ରେଜିଷ୍ଟ୍ରେସନ ହେଇନଥିଲା। ତାପରେ ସେ ଆମ ଜିଲ୍ଲା ସଂଘକୁ ଜଣାଇଥିଲେ। ଜିଲ୍ଲା ସଂଘ ଯାଇ ଖୋର୍ଦ୍ଧାର ଜିଲ୍ଲାପାଳ ମହୋଦୟଙ୍କ ସହ ଆଲୋଚନା କରିବା ପରେ 2 ତାରିଖରେ ଥାନା ଅଧିକାରୀ କେସ୍ ରେଜିଷ୍ଟ୍ରେସନ କଲେ। ଆମର ଏଇ ପ୍ରତିବାଦରେ, ଏଇ ଯେଉଁ ମାଡ଼ମରା ହେଉଛି ବା ଆମେ କେମିତି କାମ କରିବାର ଅସୁବିଧା, ତା ପ୍ରତିବାଦରେ ଆମେ ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଥିଲୁ। ରାଜ୍ୟ ସଂଘ ମଧ୍ୟ ଆମକୁ ସପୋର୍ଟ କରିଥିଲେ। ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ରାଜ୍ୟ ସଂଘ ମଧ୍ୟ ପଞ୍ଚାୟତର ଆମର କମିଶନକୁ ସେମାନେ ଜଣାଇଥିଲେ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତି ମୁତାବକ ତାକୁ ଆମର ଯେ ଥାନା ଅଧିକାରୀ ତାଙ୍କୁ ନୋଟିସ୍, ସରପଞ୍ଚଙ୍କୁ ଡାକି ତାଙ୍କୁ ନୋଟିସ୍ ଦେଇ ଛାଡ଼ିଛନ୍ତି। ଯଦି ସେଇ ହିସାବରେ ଜିଲ୍ଲାପାଳଙ୍କର ଯେହେତୁ ଆମର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଜିଲ୍ଲାପାଳଙ୍କୁ ସମ୍ମାନ ଅର୍ଥେ ଆମେ ଆଜି ସେ ଆନ୍ଦୋଳନ ବା ଯେଉଁ ଆମେ କଲମ ଛାଡ଼ ଆନ୍ଦୋଳନ କରିଥିଲୁ ତାକୁ ଆମେ ଆଜି ସ୍ଥଗିତ ରଖିଲୁ। 15 ଦିନ ଭିତରେ ଆର ବିହିତ ପଦକ୍ଷେପ ନଥିଲେ ପୁନର୍ବାର ଆମେ ଆନ୍ଦୋଳନ ଚାଲୁ କରିବୁ।